ଫ୍ରେଣ୍ଡସ୍, ନମସ୍କାର। ପରିବହନ ସେବାରେ ଆପଣଙ୍କର ଆରସି ବୁକ୍ଟି କେମିତି ଆପଣ ଡାଉନଲୋଡ୍ କରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ମୋବାଇଲରେ କରନ୍ତୁ କିମ୍ବା ଲ୍ୟାପଟପରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ନିଶ୍ଚିତ ଭାବରେ ଆପଣ ନିଜେ ଘରେ ବସି କରିପାରିବେ, କାହାରି ପାଖକୁ ଯିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ, ଆପଣ ନିଜେ କେମିତି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆରସି ବୁକ୍ ହଜିଯାଇଛି, ସେମାନେ ମଧ୍ୟ ନମ୍ବର ଥିଲେ ଆପଣ ଡାଉନଲୋଡ କରିପାରିବେ। ଆପଣ ପାଖରେ ନଥିଲେ ମଧ୍ୟ ଆପଣ ଡାଉନଲୋଡ, ଆପଣଙ୍କ ପାଖରେ ଯଦି ଗାଡ଼ି ଥିବ, ତାହେଲେ ନିଶ୍ଚିତ ଭାବରେ ଆରସି ବୁକ୍ ଡାଉନଲୋଡ କରିପାରିବେ। କେମିତି ଡାଉନଲୋଡ କରିପାରିବେ, ସେ ପ୍ରୋସେସ ମଧ୍ୟ ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ ଯିବେ, କ'ଣ କରିବେ ନା ଏଠାରେ ସର୍ଚ୍ଚ କରିବେ। ଏଠାରେ ସର୍ଚ୍ଚ କରିବେ ପରିବହନ ସେବା, ନହେଲେ ପରିବହନ ପୋର୍ଟାଲ ଲେଖିକି ସର୍ଚ୍ଚ କରିବେ। ଏଠାରେ ଆସିଲା ପରେ ପ୍ରଥମ ଅପସନକୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ବହୁତ ଗୁଡ଼ିକ ସର୍ଭିସ ରହିଛି, ଏଇଭଳି ସର୍ଭିସ ରହିଛି। ଆପଣ ପ୍ରଥମେ ଦେଖନ୍ତୁ, ଏଇ ଅପସନକୁ ଚୁଜ୍ କରନ୍ତୁ, ଅନଲାଇନ ସର୍ଭିସ। ଏହା ଉପରେ ଆପଣ କ୍ଲିକ୍ କରିବେ। ଅନଲାଇନ ସର୍ଭିସ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଇଭଳି ରିଲେଟେଡ ବିଭିନ୍ନ ପ୍ରକାର ଆପଣଙ୍କ ରହିଛି। ପ୍ରଥମ ଅପସନଟାକୁ ଚୁଜ୍ କରିବେ। ଦେଖନ୍ତୁ, ଭେହିକିଲ ରିଲେଟେଡ ସର୍ଭିସ ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ କ'ଣ ଦେଖନ୍ତୁ, ସିଲେକ୍ଟେଡ ଷ୍ଟେଟ୍, ଆପଣଙ୍କୁ ଷ୍ଟେଟଟାକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଷ୍ଟେଟକୁ ସିଲେକ୍ଟ କରିଦେଉଛି, ଓଡ଼ିଶାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଇଭଳି ଆସିଲା ପରେ ଏଠାରେ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଭେହିକିଲ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦେବେ। ତାପରେ ଏଠାରେ ଷ୍ଟେଟ୍, ଆରଟିଓ ଆଉ ଟର୍ମ ଆଣ୍ଡ କଣ୍ଡିସନ କରିକି ଆପଣ ପ୍ରୋସିଡ୍ କରିବେ। ମୁଁ କରିକି ଆପଣଙ୍କୁ ଦେଖେଇ ଦଉଛି। ଏଠାରେ ମୁଁ ଦେଇଦେଉଛି, ଭେହିକିଲ ନମ୍ବରଟି ଦେଇଦେଉଛି। ଦେଲା ପରେ ଦେଖନ୍ତୁ, ଏଠାରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଠାରେ ଅଟୋମେଟିକ ଆପଣଙ୍କ ଷ୍ଟେଟ୍ ଆସିଯିବ। ଯଦି ନ ଆସେ, ଅଟୋମେଟିକ ଆପଣଙ୍କୁ ଆସିଯିବ କିଛି ସମୟ ଭିତରେ। ଯଦି ନ ଆସିଲେ ଆପଣ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ପ୍ରୋସିଡ୍ ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, କିଛି ସମୟ ୱେଟ୍। ଦେଖନ୍ତୁ, ଅଟୋମେଟିକ ଆସିଗଲା। ଆପଣଙ୍କର ଯେଉଁ ଆରଟିଓ ଅଫିସ ଥିବ, ସେ ଆରଟିଓ ଅଫିସ ଏଠାରେ ଶୋ କରିବ। କଲା ପରେ ଦେଖନ୍ତୁ, ଏଠି ପ୍ରୋସିଡ୍ ଉପରେ ଏଠି କିଛି ଦେଇଛି ଇନଫର୍ମେସନ। ଏଟା ପ୍ରୋସିଡ୍ ଉପରେ ତଳକୁ ଆସିକି ପ୍ରୋସିଡ୍ କରିବେ, ନହେଲେ ଆପଣ ଉପରେ ପ୍ରୋସିଡ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତଳକୁ ଆସି ପ୍ରୋସିଡ୍ କଲି। ପ୍ରୋସିଡ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା ଡାଉନଲୋଡ କରିବେ ସେଇ ଅପସନକୁ। ଏଠାରେ ଦେଇଛି ପ୍ରିଣ୍ଟ ଫିଟନେସ୍ ସାର୍ଟିଫିକେଟ ଆଉ ପ୍ରିଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ। ତା ଆପଣଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଟିକେ ଡାଉନଲୋଡ କରିବାକୁ ପଡିବ। ତାହେଲେ ଏହା ପ୍ରିଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ଚେଚିସ୍ର ଲାଷ୍ଟ ପାଞ୍ଚଟି ନମ୍ବର ଏଠାରେ ଦେଇଦେବେ। ଦେଇକି ଏଠାରେ ଭ୍ୟାଲିଡେଟେଡ ଇନଫର୍ମେସନ ଉପରେ କ୍ଲିକ୍ କରିବେ। ମୁଁ କରିକି ଦେଖେଇ ଦଉଛି ଆପଣଙ୍କୁ। ଦେଲା ପରେ ଏଠାରେ କ'ଣ କରିବେ? ଭ୍ୟାଲିଡେଟେଡ ଇନଫର୍ମେସନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଟର୍ମ ଆଣ୍ଡ କଣ୍ଡିସନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଶୋ କରୁଥିବ। ଏ ମୋବାଇଲ ନମ୍ବରଟି ଲାଷ୍ଟ ଚାରିଟି ନମ୍ବର ଦେଖାଉଛି ଆପଣଙ୍କୁ। ଜେନେରେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିବେ। ଜେନେରେଟ୍ ଓଟିପି ଉପରେ ଯେତେବେଳେ ମୁଁ କରିବେ, ଆପଣ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଓଟିପି ଗଲା ପରେ ଏଠାରେ ଓଟିପି ନମ୍ବରଟି ଭରିଦେବେ। ଭରିଦେଲା ପରେ ଶୋ ଉପରେ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିଦେବେ। ସେଠାରେ ଆପଣଙ୍କୁ ଶୋ କରିବ। ଆପଣ ନିଶ୍ଚିତ ଭାବରେ ଡାଉନଲୋଡଟି କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଆପଣ ନିଜେ ଘରେ ବସି ଆପଣଙ୍କର ଡାଉନଲୋଡଟି କରିପାରିବେ। ଏଇଭଳି ଆପଣଙ୍କର ଆରସି ବୁକ୍ ଡାଉନଲୋଡ ଘରେ ବସି କରିପାରିବେ। ଆପଣ ମଗେଇ ବି ପାରିବେ। ଯଦି ଆପଣ ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ସେ ବିଷୟରେ ଗୋଟେ ଭିଡ଼ିଓ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। Thank you, Jay Hind.